ଉମେର ଠାରେ 27ତମ ଦୂର୍ଗା ପୂଜା ପାଳିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଉମେର ଠାରେ ମା କନକ ଦୁର୍ଗା ସାଂସ୍କୃତିକ ଅନୁଷ୍ଠାନ ତରଫରୁ 27ତମ ଦୂର୍ଗା ପୂଜା ତଥା ତୃତୀୟ ବର୍ଷ ନବରାତ୍ର ଉମେର ଦୁର୍ଗା ମଣ୍ଡପଠାରେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ସହ 9 ଦିନ ପର୍ଯ୍ୟନ୍ତ ମାଙ୍କ ଭିନ୍ନ ଭିନ୍ନ ରୂପ, ଯାହା ମା ହରଗୌରୀ, ମା କାଳରାତ୍ରି, ମା ସ୍କନ୍ଦମାତା, ମା କାତ୍ୟାୟନୀ, ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା କୁଷ୍ମାଣ୍ଡ, ମା ସିଦ୍ଧିଦାତ୍ରୀ ନାମରେ ପୂଜା ପାଇଥାନ୍ତି। ଏହି ଉତ୍ସବଟି ତାରିଖ 14 ଅକ୍ଟୋବର 2023 ଠାରୁ 24 ଅକ୍ଟୋବର 2023 ପର୍ଯ୍ୟନ୍ତ ମାଙ୍କ ପୂଜା ଅର୍ଚ୍ଚନା ସହ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରତିଦିନ ହେଉଥିବାରୁ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ବହୁ ସମାଗମ ଦେଖିବାକୁ ମିଳିଛି। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖି ଜନସାଧାରଣ ବେଶ୍ ଖୁସି ଅନୁଭବ କରୁଥିବାର ଜଣାପଡ଼ିଛି। ଏହି ଦୁର୍ଗାପୂଜାରେ ଯଜ୍ଞକର୍ତ୍ତା ଶ୍ରୀ ଦିଲୀପ କୁମାର ପଣ୍ଡା, ସ୍ୱପତ୍ନୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପଣ୍ଡା, ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା, ସ୍ୱପତ୍ନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡା, ଶ୍ରୀ ସୁଧୀର କୁମାର ପଣ୍ଡା, ସ୍ୱପତ୍ନୀ ଅମିତା ପଣ୍ଡା, ମାଙ୍କ ପୂଜକ ଶ୍ରୀ ହୃଷିକେଶ ମୁଣ୍ଡ ଉମେର, ଶ୍ରୀ ବିଷ୍ଣୁ ବିହାରୀ ମୁଣ୍ଡ ଉମେର, ସ୍ୱେଚ୍ଛାକାଚକ ଶ୍ରୀ କ୍ଷୀରୋଦ ଚନ୍ଦ୍ର ବେହେରା, ଆମଜୋର ଚଣ୍ଡୀପାଠ ଶ୍ରୀ ବୀରେନ୍ଦ୍ର ମାଝୀ ଘୁମରଗୁଡ଼ା, ଦୁର୍ଗାପୂଜା କମିଟି ସଭାପତି ଶ୍ରୀ ଦିଲୀପ କୁମାର ପଣ୍ଡା, ଉପସଭାପତି ଅଭିଳାଷ ଶବର, ସମ୍ପାଦକ ଆଶାରାମ ନାଗ, କୋଷାଧ୍ୟକ୍ଷ ଅଭିଳାଷ ମାଝୀ, ସହକୋଷାଧ୍ୟକ୍ଷ ଆର୍ତ୍ତତ୍ରାଣ ନାୟକ, ଦୁର୍ଗାପୂଜା ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀ ହିସାବରେ ଶ୍ରୀ ପ୍ରଭାସ ଚନ୍ଦ୍ର ପଣ୍ଡା, ଶ୍ରୀ ଯଦୁମଣି ସାହୁ ଭେଜିଗୁଡ଼ା ସରପଞ୍ଚ, ଶ୍ରୀ ପ୍ରଦ୍ୟୁମ୍ନ କୁମାର ପଣ୍ଡା, ଶ୍ରୀ ରୁକମନ ପ୍ରସାଦ ନାଗ, ଶ୍ରୀ ହୃଷିକେଶ ମୁଣ୍ଡ, ଶ୍ରୀ ଗୋପବନ୍ଧୁ ମୁଣ୍ଡ, ଶ୍ରୀ ହରେଶ ମାଝୀ, ଶ୍ରୀ ମଦନ ମୋହନ ମୁଣ୍ଡ, ଶ୍ରୀ ମାନସ ରଞ୍ଜନ ମୁଣ୍ଡ, ଶ୍ରୀ ଶେଷଦେବ ସାହୁ ପୂଜା ଅର୍ଚ୍ଚନା ସହ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମର ଷଷ୍ଠ ଦିନ ଅବଦାନରେ 20 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକପ୍ରିୟ ଘୁମୁରା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ, ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଶ୍ରୀଯୁକ୍ତ ସୁଧୀର କୁମାର ମୁଣ୍ଡ, ଶ୍ରୀଯୁକ୍ତ ସୁଧୀର କୁମାର ପଣ୍ଡା, ରଣମାଲ ସରପଞ୍ଚ ଯୋଗ ଦେଇଥିଲେ। ଏହି ସାଂସ୍କୃତିକ ଘୁମୁରା ପ୍ରତିଯୋଗିତାରେ ସର୍ବମୋଟ 13 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ପୁରସ୍କାର 15,000 ଟଙ୍କା ହକଦାର ମା ଲଙ୍କେଶ୍ୱରୀ କଳା ପରିଷଦ ଅନ୍ତର୍ଲ, ଦ୍ୱିତୀୟରେ ମା ଠାକୁରାଣୀ କଳା ପରିଷଦ ପଦମପୁର 13,000 ଟଙ୍କା, ତୃତୀୟରେ ଶିବଶକ୍ତି ଘୁମୁରା ଦଳ ମାଝିପଡ଼ା ଲଡୁଗାଁ ଦଳ 11,000 ଟଙ୍କା ତୃତୀୟ ପୁରସ୍କାରର ବିବେଚିତ ହୋଇଥିଲେ। ଶେଷରେ ସାନ୍ତ୍ୱନାମୂଳକ ପୁରସ୍କାର 6,000 ଟଙ୍କା ଲେଖାଏଁ 10 ଗୋଟି ଦଳକୁ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, TV7 news.